Hello everyone, welcome to our channel Arjan. So ସମସ୍ତଙ୍କୁ ପ୍ୟାରାସା ଗୁଡ୍ ମର୍ଣ୍ଣିଂ, କାହିଁକିନା ଏବେ ସକାଳ ହେଇଯାଇଛି। ତ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଥିଲା ନା, ସକାଳୁ କ'ଣ ହେଇଥିଲା, ଏଇଟା ଆମର ଯେଉଁ ନୂଆ ଏସିଟା ଆସିଥିଲା, ତାର ଆକ୍ଚୁଆଲି କ'ଣ ଟିକେ ଡିସପ୍ଲେ ଖରାପ ଥିଲା। ମାନେ ରିମୋଟ୍ରୁ ଅଫ୍ କଲେ ସେ ଅଫ୍ ହେଉନି। ଆମକୁ ଲାଗିଥିବ ଅଫ୍ ହେଇଯାଇଛି, କିନ୍ତୁ ଅଫ୍ ହୁଏନି। ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥାଏ ଭିତରେ ତାର। ତ ସେଥିପାଇଁକି ଯେହେତୁ ଏଇଟା ଏବେ ଜଷ୍ଟ କିଣା ହେଇକି ଆସିଛି, ମାସେ ଖଣ୍ଡେ ହେଇଛି, ତ ଆସିକିନା ତାକୁ ସବୁ ଠିକ୍ଠାକ୍ କରିକି ଗଲେ ସେମାନେ। ତାଙ୍କୁ ଆମେ କହିଥିଲୁ କି ମାନେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆ ଭିତରେ, ତ ସେ ଆସି ଠିକ୍ କରିକି ଗଲେ। ତ ସେଇଥିପାଇଁ କି ଆଜି ସବୁ କାମ ଲେଟ୍ ଲେଟ୍ ଚାଲିଛି। ତ ଯେହେତୁ ଘର ପୁରା ଖରାପ ହେଇକି ପଡ଼ିଛି, କାହିଁକିନା ସେ ସଜାଡ଼ି ସଜୁଡ଼ିକି ଗଲେ, ତାପରେ ଯାହା ଧୂଳି ହେବା କଥା ତ ହେଇସାରିଲାଣି ଅଲରେଡ଼ି, ତ ତାକୁ ସଫା କରିବାକୁ ପଡ଼ିବ। ଆଣ୍ଡ ତାପରେ ଅରବିନ୍ଦଙ୍କର ମିଟିଂ ଚାଲିଥିଲା, ତ ଆମେ ବ୍ରେକଫାଷ୍ଟ ବି କରିପାରୁନୁ ସେଥିପାଇଁକି। ଆଣ୍ଡ ସେମାନେ ବି ଥିଲେ, ଆଉ କରି ବି ହେଇନଥାନ୍ତା, ଯେହେତୁ ପୁରା ସେ ଦେଖୁଥିଲେ, ତ ସିଏ କରିନଥିଲେ ବୋଲି ମୁଁ ବି କରିନି। ତ ମୁଁ କ'ଣ କଲି, ଖାଲି ଯାଇକି ଫେସ୍ ୱାଶ୍ କରି ବ୍ରସ୍ କରିକି କାମ ଆମ ସରିଲାଣି ସବୁତକ। ଏବେ ଯାଉଛୁ ବ୍ରେକଫାଷ୍ଟ କରିବୁ। ଆଣ୍ଡ ସେ ଯାଇଛନ୍ତି ୱାସରୁମ୍, ଫ୍ରେଶ୍ ହେଇକି ଆସିବେ, ତ ସରି, ବ୍ରସ୍ କରିକି ଆସିବେ। କାମ ସାରିକିନା ଆସିଲା ପରେ ଆମେ ଟିକେ ବ୍ରେକଫାଷ୍ଟ କରିବୁ। ଆଣ୍ଡ ତାପରେ ଆଜି ବହୁତ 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 କାମ ଅଛି, ମାନେ ବହୁତ କାମ ଇନ୍ the sense ଘର କାମ ହିଁ ବହୁତ ଅଛି। ୱାସିଂ ମେସିନ୍, ମାନେ ୱାସିଂ ମେସିନ୍ ବି ଚଲେଇବି, ବହୁତ ସାରା ଜିନିଷ ସଫା କରିବା ପାଇଁ ଅଛି। ମାନେ ମୋତେ ଲାଗୁଛି ବୋଧେ ଯଦି ସଫା କରିବି 2-3 ଟ୍ରିପ୍ ସଫା ହେବ, ମାନେ ଏମିତି ଜିନିଷ ଅଛି ସଫା ହେବା ପାଇଁକି। ତ ଚାଲ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଣ୍ଡ ଘର ଜଞ୍ଜାଳ ସବୁ ଛାଡ଼, ଯେଉଁମାନେ କରୁଛନ୍ତି ସେମାନେ ଜାଣିପାରୁଥିବେ କି କେତେ କାମ। ଆଣ୍ଡ ତା ଭିତରେ ଗୋଟେ ବ୍ଲଗ୍ ବନେଇବା, ମାନେ ସେଇଥିପାଇଁ କି ଡେଲି ବ୍ଲଗ୍ ଦେଇ ବି ପାରୁନି, କାହିଁକିନା କାମ ରହିଯାଉଛି କେତେ। ସବୁ ଜିନିଷ ମ୍ୟାନେଜ୍ କଲା ବେଳକୁ ବି ପ୍ରୋବ୍ଲେମ୍ ହେଉଛି। ଭିଡ଼ିଓ କର, ତାକୁ ଏଡ଼ିଟିଂ କର, ସବୁ ଜିନିଷ କରିବା ପାଇଁ। କିନ୍ତୁ ଫିର୍ ବି ଯେତେ ବି କଷ୍ଟ ହଉ, I will do it, ମୁଁ କରିବି। ଆଣ୍ଡ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ସ ନେଇକି ଆସିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଯାହା ବି ଆମ କାମ ଭିତରୁ ଯାହା ଯାହା ଟିକେ ଟିକେ ସମୟ ପାଉଛୁ, ତାକୁ ସବୁ ଆପଣଙ୍କୁ ଦେଖେଇବୁ। ସୋ ୟା, let's go. ଆଗ ଯାଇ ବ୍ରେକଫାଷ୍ଟ କରିଦିଏ, କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ଆଣ୍ଡ ଦେଖାଉଛି ଆପଣଙ୍କୁ ମୁଁ ବ୍ରେକଫାଷ୍ଟ କ'ଣ କରୁଛି। ସୋ ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ରୁଟି, ଏଇଟା ହେଉଛି କୋବି ମଟର ଆଳୁ ତରକାରୀ ଆଣ୍ଡ ସେଇଟା ହେଉଛି ସାମ୍ବର। ଆଣ୍ଡ ଏଇଟା ବନା ବି ହେଇଯାଇଛି। ଏଇଟା ଅରବିନ୍ଦଙ୍କ ପାଇଁ ଅଛି, ସେ ଖାଇବେ ଫ୍ରେଶ୍ ହେଇକି ଆସିଲେ। ଆଣ୍ଡ ଏଇଟା ହେଉଛି କଡ଼ି ପକୋଡ଼ା, ଯେଉଁଟାକି ମୁଁ ଖାଲି ରାଇସ୍ ବନେଇବି, ତ ସେଇଥିରେ ଖାଇବୁ ଆମେ ଖରାବେଳର। ଏଇଟା ଆମର ଲଞ୍ଚ ପାଇଁକି। ବହୁତ ହି ଟେଷ୍ଟି ହେଇଥିବ, ପୁରା ୟମ୍ମି ଦେଖାହେଉଛି। ସେଟା ତ ଖାଇଲେ ଜଣାପଡ଼ିବ ଖରାବେଳେ। ସୋ ୟା, ମୁଁ ଯାଏ ଆଗ ମୋର ବ୍ରେକଫାଷ୍ଟ କରିଦିଏ, ତାପରେ ଅରବିନ୍ଦ ଆସିଲେ ଫ୍ରେଶ୍ ହେଇକି ତାଙ୍କର କରିବେ ଆଉ।
तपती गर्मी, तपती गर्मी का मौसम आया। ସୋ ଲଞ୍ଚ ଆଜି ହେଇଛି ଆମର ଭାତ, ସୋୟାବିନ୍ ଆଉ ଗ୍ରୀନ୍ ମଟର ପଡ଼ିକି ଭାତଟା ହେଇଛି ରେଡ଼ି। ପ୍ରୋଟିନ୍ ହିଁ ପ୍ରୋଟିନ୍, ନାଇଁ ମାନେ ଯେତିକି ସୋୟାବିନ୍ରେ ଯାହା ଥିବ ଆଉ।
କଡ଼ି।
ତାପରେ ଏଇଠି ଗୋଟେ କ'ଣ କଡ଼ି ବନଉଛନ୍ତି, କ'ଣ ଦହି କଡ଼ି ଗୋଟେ ବନେଇଛନ୍ତି ମ୍ୟାଡ଼ାମ।
ଦହି କଡ଼ି ନାଇଁ ରେ, ମୁଁ କାଇଁ ବନେଇବି?
ଆଉ? କଡ଼ି ଚାୱଲ।
ହଁ।
କ'ଣ ସେ ଏଠିକାର ଖାଇବା ଗୋଟେ କ'ଣ
ଏଇଟା ହେଲା ପକୋଡ଼ା, କଡ଼ି ପକୋଡ଼ା। ସେଥିରେ ପକୋଡ଼ା ପଡ଼ିଛି ଆଉ ଏଇଟା ହେଲା କଡ଼ି।
ହଁ, ମୁଁ ସେଇ ଦହି ପକୋଡ଼ି ଆଉ କ'ଣ।
ତ ଆଜି ଆମର ଲଞ୍ଚ ହଉଛି କଡ଼ି ପକୋଡ଼ା।
କଡ଼ି pakora.
And ଏମିତି ଭାତ କରି ଖାଇବେ, ବହୁତ ହି ବଢ଼ିଆ ଲାଗେ ଆଣ୍ଡ ବହୁତ ସାରା ପ୍ରୋଟିନ୍ସ, ଭାଇଟାମିନ୍ ସବୁ ଅଛି।
ନା ମ, ପ୍ରୋଟିନ୍ ଭାଇଟାମିନ୍ ଯେତେ ମାତ୍ରାରେ ନାହିଁ, ଟିକେ ସୁନ୍ଦର ଦେଖାଯାଏ ଖାଇବାକୁ ଆଉ।
ନା, ଭଲ ବି ଲାଗେ।
ସୋୟାବିନଟା ସେମିତିରେ ଖାଇବେନି, ତୁ ଟିକେ ଭାତରେ ପକେଇ ଖାଇଦେବୁ ଆଉ କ'ଣ।
ତ ଭଲ ଲାଗେ ସେମିତି ଖାଇବା ପାଇଁ।
ଟେଷ୍ଟି ଆଉ।
ତମକୁ ଏତିକି
ମାନେ ଏ ପିଲାଟା ସୋୟାବିନ୍ ତରକାରୀ ଖାଏନି, କିନ୍ତୁ ଭାତରେ ସୋୟାବିନ୍ ଏମିତି ପଡ଼ିଲେ ସିଏ ଖାଇବ।
ଏମିତି ପକେଇ କିନ୍ତୁ ମତେ ସେ ବଡ ସୋୟାବିନ୍ ଚଙ୍କ୍ସ ଭଲ ଲାଗେନି, ସେଥିପାଇଁ କି ମୁଁ ଖାଏନି।
ଆଉ ତାହେଲେ ଛୋଟ ସୋୟାବିନ୍ ଚଙ୍କ୍ସରେ ବି ତ ରୋଷେଇ ହେଇପାରିବ।
ହଁ, ତମକୁ ମନା କଲି ବନା ହବ ନା ତରକାରୀ କେବେ ନା କେବେ।
ଠିକ ଅଛି। ଠିକ ଅଛି ତାହେଲେ ଆଉ।
ମୁଁ ସେଥିପାଇଁ କି ଇଏ କଲି, ମୁଁ ରାତିରେ ଆଉ ଟିକେ ଭାତ ଖାଇଦେବି।
ସୋ ଗାଇସ୍, ଆପଣମାନେ କହିବେ ଗରମଟା କେମିତିଆ ହଉଛି।
ଦୟାକରି କମେଣ୍ଟ କରି ଜଣେଇବେ କୋଉ ଭଳିଆ ଗରମଟା ହଉଛି, କ'ଣ ଲାଗୁଛି।
ଓଡ଼ିଶାରେ ତ ବହୁତ
ମାନେ ସେ ଯୋଉ ଗ୍ଲୁକୋଣ୍ଡିର ଆଡରେ ଦେଖିଥିବେ, ଏମିତି ଲୋକଟା ଖରାରେ ଚାଲିଗଲା ବେଳକୁ ସୂର୍ଯ୍ୟ କ'ଣ କରୁଛନ୍ତି, ଷ୍ଟ୍ର ଛୁଆ ଲୋକ, ଲୋକମାନଙ୍କର ବି ତ ବ୍ୟାଣ୍ଡ ବାଜାଉଛି ୟାର।
ଲୋକ ନାଇଁ, ସେ ଛୁଆଟା ଚାଲିକି ଯାଉଥିବ।
ସେ ଷ୍ଟ୍ର ଲଗେଇକି ଯେମିତି ସବୁ ଏନର୍ଜି ଶୋଷି ଦଉନାହାନ୍ତି ସୂର୍ଯ୍ୟ, ମାନେ ଲିଟରାଲି ଫିଲ୍ ହଉଛି ବାହାରେ ଯଦି 10 ମିନିଟରୁ 15 ମିନିଟ ଛିଡ଼ା ହେବାକୁ ଯାଉଛେ ଆମେ, ତ ଏକ୍ଜାକ୍ଟଲି ସେଇଆ ଫିଲ୍ ହଉଛି। ମାନେ ଏଡ଼େ ଜୋରେ ଗରମ ହଉଛି, ଏଡ଼େ ଜୋରେ ତାତି ବାହାରୁଛି, ହିଟ୍ ୱେଭ୍ଟା ଏତେ ମାତ୍ରାରେ ଅଛି, ଲୁଗା ମାନେ କପଡ଼ା ସଫା ହେଇଯାଇଛି।
କପଡ଼ା ଶୁଖେଇ ଦେଇକି ତମେ ଛାତରୁ ପଳେଇ ଆସିଥିବ, ସେ ଶୁଖି ଯାଇଥିବ।
ହଁ, ମାନେ ଆମେ ଶୁଖେଇଲା ଭିତରେ, ମାନେ ଶୁଖେଇବା ତାପରେ ତାକୁ କାଢିକି ବି ନେଇ ଆସିବା, ଏଇଭଳିଆ ସିଚୁଏସନ। କିନ୍ତୁ କିନ୍ତୁ ଯିବା ପାଇଁକା ହିଁ ଡର ଲାଗୁଛି ଛାତ ଉପରକୁ, ସେଥିପାଇଁକା କପଡ଼ା ଥୁଆ ହେଇଛି।
10 ମିନିଟ୍ ଯଦି ଛାତରେ ଠିଆ ହବ, ସେ କପଡ଼ା ଶୁଖି ଯାଇଥିବ, ଧରିକି ପଳେଇ ଆସିବ।
ମୁଁ କହିଲି ଟିକେ ଖରା କମୁ ତାପରେ ଯିବା, ଏବେ ଯିବାର ନାହିଁ ଆମର ଟୋଟାଲ।
ଖରାଟା ପୁରା।
ଖାଇ ପିଇକି ଟିକେ ରେଷ୍ଟ କରିବା ଆରାମସେ, ତାପରେ ଦେଖିବା ଏସବୁ ଜିନିଷ କ'ଣ ହଉଛି କ'ଣ ନାହିଁ।
କିନ୍ତୁ ସବୁ କାମ ସାରି ଦେଇଛି।
ହଁ, ଏଇଟା ତ ଦରକାର, ଆଉ କ'ଣ କରିବା। ଆଉ ଗରମ ଯେମିତି ହଉଛି, ହିଟ୍ ୱେଭ୍ ମୋଷ୍ଟଲି, ଓ ହୋ ହୋ ହୋ, ମାନେ ଲାଗୁଛି ଲିଟରାଲି ଓଭନ ଭିତରେ ଆମମାନେ ସମସ୍ତେ ଅଛେ ବୋଲି।
ଗଛ ଯେତେ ପାରୁଛ ଗଛ ଲଗାଅ, ଯଦି ଆଗକୁ ଭଲରେ ବଞ୍ଚିବାର ଅଛି ହେଲା।
ବ୍ୟାଣ୍ଡ ବାଜି ସାରିଲାଣି। ଆପଣମାନେ ବି ସେମ୍ ଫେସ୍ କରୁଥିବ। ଇନଫ୍ୟାକ୍ଟ ଓଡ଼ିଶାରେ ବହୁତ ଗୁଳୁଗୁଳି ଅଧିକ, ମାନେ ଇରିଟେସନ୍ ଲାଗୁଥିବ ରହିବା ପାଇଁ। ଏଇଠି ଟିକେ ଝାଳ କମ୍ ବାହାରୁଛି ଆକ୍ଚୁଆଲି, ହ୍ୟୁମିଡିଟି କମ୍ ଅଛି ଆମର ଏଇଠି, ଗରମ ହଁ, ତ ହ୍ୟୁମିଡିଟି ପୁରା ଲେସ୍ ଅଛି, ସେଥିପାଇଁ ଝାଳ ବାହାରୁନି ଏତେ ସମୟ ଠିଆ ହେଲା ପରେ ବି।
ଝାଳ ବାହାରୁନି, କିନ୍ତୁ ଗରମ ପ୍ରବଳ ଅଛି।
କିନ୍ତୁ ଓଡ଼ିଶାରେ ସେଇ ଇରିଟେସନଟା ଫିଲ୍ ହେଉଥିବ, ମୁଁ ଜାଣିଛି। ଏନିୱେ, ଆଉ କ'ଣ କରିପାରିବା, ଲୋକେସନକୁ ନେଇକି ହ୍ୟୁମିଡିଟିର ଚେଞ୍ଜେସ୍, ସି ଲେଭେଲରୁ ଯେତେ ଆମେ ଡିଷ୍ଟାନ୍ସରେ ରହିବା।
ଛୁଆ ଆମ ଜନ୍ମ ତ ଓଡ଼ିଶା। ତମକୁ ଏତିକି ଭାତ ଦେଇଛି ଆଉ ଗୋଟେ ରୁଟି ଦେଇ ଦଉଛି ହେଲା।
ଏନିୱେ, ଓକେ, ସୋ ଚାଲ ଲଞ୍ଚ କରିଦେବା। ଆଉ ମ୍ୟାଡ଼ାମଙ୍କର ଡିମାଣ୍ଡ ହେଲା କି ମୁଁ କେମିତି ବାଢ଼ିଲି ସୁନ୍ଦର, ସେଇଟା ତମେ ଦେଖେଇଲନି, ଖାଲି ଲଞ୍ଚ କହିଦେଇକି ପଳେଇଲ। ମୁଁ କହିଲି ହଉ ବାଡ଼ି ଦେଖେଇଦେବା। ଆଉ
ହଁ, ଏଇଟା ତମର।
ତୁ ଏତେ କମ୍ ଭାତ କାହିଁ ନେଇଛୁ?
ମୋର ସେଟା କମ ଭାତ ନୁହଁ, ସେଟା ମୋର ଯେତିକି ପେଟ ମୁଁ ସେତିକି ନେଇଛି।
ଆଜ୍ଞା, ତୋର କାହିଁ ଏତିକି ପେଟ? ତୁ ନିଜ ପେଟକୁ ବହୁତ ଛୋଟ ଭାବି ଦେଇଛୁ ହେଲା।
ମୁଁ କେତେ ଲିଚୁ ଖାଇଛି କହିଲ ଆଉ ଟିକେ ଆଗରୁ।
ତାହେଲେ ଆଉ ଟିକେ ଗଲେ ଖାଇଥାନ୍ତେ, ଅବିକା କାହିଁକି ବାଢ଼ିଲୁ ତୁ?
ନାଇଁ, ଖାଇଦବା, ଡେରି ହେଲାଣି ନା।
ଖାଇଦବା।
ଧର।
ଚାଲ।
ସୋ ଆମେ ଦି ଜଣ ଖାଇ ପିଇକି ପେଟେ ବଢ଼ିଆ ଲଞ୍ଚ ଶୋଇ ପଡ଼ିଥିଲୁ ଆରାମସେ, ଗୋଟେ ବଢ଼ିଆ ନିଦଟେ ଭାଙ୍ଗିଲା, ସେଇଥିପାଇଁ ଆମେ ଏତେ ଫ୍ରେଶ୍ ଦେଖାଯାଉଛୁ। ଆଣ୍ଡ କ'ଣ ହେଇଛି, ଶୋଇଲା ଭିତରେ ଆମେ ଯୋଉ ମୁଁ କହିଥିଲି ନା ୱାସିଂ ମେସିନରେ କପଡ଼ା ପକେଇଥିଲି ଆଣ୍ଡ ଅଲ୍ ଯାହା ବି କହିଥିଲି ଆପଣମାନଙ୍କୁ, ତ ଖରାରେ ଆମେ ଶୁଖେଇ ଦେଇକି ଆସିଥିଲୁ। ଭାଇ ସାହାବ, ତା ଭିତରେ କେତେବେଳେ ବର୍ଷା ଗାର୍ଜି ଦେଇଛି ହେଲା, ଆମ କପଡ଼ା ପୁରା ଓଦା। ତ ଟିକେ ଯେତେବେଳେ ଲାଗିଲା, ମାନେ ସାଉଣ୍ଡ ହେଲା, ତାପରେ ମୁଁ ଅରବିନ୍ଦକୁ କହିଲି ଚାଲ ଯିବା ଦେଖିବା ପାଇଁ ଛାତ ଉପରୁ। ଦେଖିଲା ବେଳକୁ କପଡ଼ାର ବ୍ୟାଣ୍ଡ ବାଜିଯାଇଛି। ଟିକେ ଟିକେ ଯୋଉଗୁଡ଼ା ବଞ୍ଚିଥିଲା ତାକୁ ଆଣିକି ଘରେ ପୁଣି ଶୁଖେଇ ଦେଇଛି, କିନ୍ତୁ ଆଉ ଅଧା ତକ ପୁଣି ଆଉଥରେ ସେଟା ସଫା ହବ, ମାନେ ଡବଲ ମେହନତ ହେଇଗଲା ଆଜି। ତ ଅବିକା ଆମେ ବାହାରୁଛୁ କ'ଣ ନା, ମୁଁ ଆକ୍ଚୁଆଲି ମିଶୋରୁ ଗୋଟେ ଶାଢ଼ୀ ମଗେଇଥିଲି ହେଲା, କାହିଁକିନା ମିଶୋରୁ ଯେତିକି ଶାଢ଼ୀ ମୁଁ ମଗେଇଛି ସବୁତକ ବଢ଼ିଆ ପଡ଼ିଛି। ଆଣ୍ଡ ସମସ୍ତେ ମୋତେ କହିଛନ୍ତି କି ମିଶୋ ଶାଢ଼ୀ, ମିଶୋରୁ କ'ଣ କ'ଣ ଶାଢ଼ୀ ମଗେଇଛି ଦେଖେଇବା ପାଇଁ। ମୁଁ ସେଇଟା ଗୋଟେ ଆପଣମାନଙ୍କୁ ହଲ୍ କରିକି ଦେଖେଇବି। ମିଶୋ ଶାଢ଼ୀ ହଲ୍, ମିଶୋ ଶାଢ଼ୀ ହଲ୍।
ହଲ୍ କରିବ ମାନେ? ଆଚ୍ଛା, ମୁଁ କହିଲି ଆମେ ଗୋଟେ ହଲ୍ ବନେଇବା, ତାପରେ ଲୋକ ଆସି ଦେଖିବେ।
ନା, ମୁଁ ଆକ୍ଚୁଆଲି ଏଥିପାଇଁ କି ଶାଢ଼ୀ ମଗେଇଥିଲି କି ଆସିଗଲେ ସାବିତ୍ରୀ ବେଳକୁ ମୁଁ ବନେଇ ବନେଇ ଦେଇଥିବି, ତ ସାବିତ୍ରୀରେ ପିନ୍ଧିବି ବୋଲି। କିନ୍ତୁ ସେମାନେ କ'ଣ କରିଛନ୍ତି, ସେଇଟା ପୁରା ଲେଟ୍ କରିଦେଇଛନ୍ତି। ସାବିତ୍ରୀର ଗୋଟେ ଦିନ ପୂର୍ବରୁ ଆସି ପହଞ୍ଚିବ, ତ କଦାପି ମୋ କାମ ହେଇପାରିବନି।
ଆଚ୍ଛା,
ତ ଆଜି ହେଲା ଯେହେତୁ ୱିକେଣ୍ଡ ଚାଲିଛି, ତ ଅରବିନ୍ଦ ମୋତେ ନେଇକି ଯାଉଛନ୍ତି। ସେ ଦେଖିଛନ୍ତି ଗୋଟେ କୋଉଠି ଶାଢ଼ୀ ଦୋକାନ ଅଛି।
ହଁ ୟାର, ଏଠି ଶାଢ଼ୀ ଦୋକାନ ଖୋଜିବା is very tough job.
Difficult, exactly. ତମେ ଯାଇକି ଯଦି ସେଇ ଚାନ୍ଦିନୀ ଚୌକ କି ସେପଟ ଆଡେ ଯିବ, ତାହେଲେ ଯାଇକି ସେପଟୁ ସେଆଡକୁ ପାଇବ, କିନ୍ତୁ ଏଇଟା ବହୁତ ଦୂର ନା, କିଏ ଯିବ ଏତେ ବାଟ?
ହଁ, ସିଆଡ଼େ ସବୁ ଅଛି, ବଟ୍ ଏଇଠି ମୋଷ୍ଟଲି
ତ ଏଇ ଜାଗାରେ ମୋଷ୍ଟଲି ମାନେ ଏଇ ଏରିଆରେ ଖୋଜିବା ହେଲା ବହୁତ ହି ଟଫ୍ ଜବ୍।
ହଁ, ମୁଁ ଥରେ ୱାନ୍ ପ୍ଲସ୍ ଫୋନ୍ର ଚାର୍ଜର ଆଣିବା ପାଇଁ ଯାଇଥିଲି ସେ ମଲ୍କୁ, ସେଇଠି ଦେଖିଥିଲି ଟିକେ କ'ଣ ଶାଢ଼ୀ ବାଢ଼ି ଭଳିଆ ଥିଲା ତ, ବଟ୍ I don't know.
ଦେଖିବା କହୁଛନ୍ତି ତ, ବଟ୍ ମୁଁ କେବେ ବି ଦେଖିନି ହେଲା।
ମୁଁ ତ ହୋପ୍ରେ ଯାଉଛି ଖାଲି ଥିବ ମେ ବି।
ସେ ଖାଲି କହିଛନ୍ତି ମତେ ଅଛି ବୋଲିକି, ତ ମୁଁ ବି ସେଇ ହୋପରେ ହିଁ ଯାଉଛି କି ହଁ ଗୋଟେ ମିଳିଯାଉ, କିଛି ଗୋଟେ ନେଇକି ପଳେଇ ଆସିବି। ତ ସେଇଥିପାଇଁ କି ଯାଉଛୁ। ଆଣ୍ଡ ଆଜି ଆହୁରି ବି କିଛିଟା ଗୋଟେ ପ୍ଲାନିଂ ଅଛି। ଗୋଟେ କ'ଣ ମିଷ୍ଟର ଆଣ୍ଡ ମିସେସ୍ ମାହି ଆସିଛି ନା ମୁଭି, ତ ସେଇଟା ବି ଯିବୁ ଆମେ ଦେଖିବା ପାଇଁ କି, ତାର ବି ଟିକେଟ୍ ହେଇସାରିଛି।
ୟେସ୍, ତୁ ଆଜି ଅଧିକ ଟିକେ ଗ୍ଲୋ କରୁନୁ ମାମା? ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ।
ନା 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 ନା।
ଶୁଣେ ଶୁଣେ, ଦେଖ, ନାଇଁ ମୁଁ ପକଉନି ଛେପ ମ, ସବୁଠୁ ବେଷ୍ଟ ଏମିତି ଏମିତି ଉପରକୁ ଛେପ ପକେଇଦବୁ, ମୁଣ୍ଡ ନାଇଁ, ଏମିତି ମୁହଁ ଦେଖେଇଦବୁ, ଏମିତି ଉପରକୁ ଆଣି ଛେପ ପକେଇଦେ, ତାପରେ ନିଜ ମୁହଁରେ ପଡିବ।
ୱାଓ, ନା ନା, ମୋର ଏତେ ଇଏ କରିବା ଦରକାର ନାହିଁ, ଥାଉ।
ଆଉ ତାହେଲେ ଏମିତି ନଜର ଲାଗିଯାଉଛି ନା ମୋର।
କେତେ କଷ୍ଟରେ ଜାଣିଛ ତ ସ୍କିନ୍ ର କେୟାର ନେଇକି ଖରା ଦିନ ରାତି ଏମିତି ସ୍କିନ୍ ମୁଁ ବନେଇଛି, ନହେଲେ ମୋ ସ୍କିନ୍ ଯାହା ଥିଲା ନା ସୁଟିଂ ଟାଇମରେ ଦେଖିପାରିବନି ହେଲା। ସେ ଯୋଉ ମେକଅପ୍ ଜିନିଷ ତ ଏକ ତ ମୋ ଦେହରେ ଯାଏନି, ମାନେ ମୋ ସ୍କିନ୍ରେ, ଅରବିନ୍ଦ ଦେଖିଛନ୍ତି ମୋ ସ୍କିନ୍ କେମିତି ଥିଲା? ବହୁତ
ତତେ ଲାଗୁଛି ସେ ସବୁ ପ୍ରଡକ୍ଟ ଗୁଡା ଲଗେଇଲା ପରେ ତୋର ଏଇଟା ଠିକ ହେଇଗଲା?
ପ୍ରଡକ୍ଟ ନାହିଁ, ପ୍ରଡକ୍ଟ କଥା କହୁନି।
ଆଉ?
ମୁଁ ପ୍ରଡକ୍ଟ କଥା ଆଡେ ଯାଇନି। ମୁଁ କହିଲି ନିଜର କେୟାର ନେଇଛି, ନିଜ ସ୍କିନ୍ ର ବି ମୁଁ କେୟାର ନେଇଛି।
ଆଉ? କେୟାର ନେଲେ ହେଇଯାଉଛି?
ଖାଇବା, ପାଣି ପିଇବା, ତା ଭିତରେ ସବୁ ଅଛି।
ମାନେ ତୁ କହୁଛୁ ଏଇ ଗ୍ଲୋ ପଛରେ ମୋ ଭଲ ପାଇବାର କିଛି ହାତ ନାହିଁ ତ? That's what you are trying to say? ହଁ।
देखो, ऐसे फसाया जाता है लोगों को।
କଣ ଫସାଏ?
ଏମିତି ଏମିତି ମତେ ସେ କଥାରେ ଫସାନ୍ତି, ଜାଣିଛ ତ?
ମୁଁ ଫସେଇଲି କେତେବେଳେ?
ଆଉ ତମେ କଣ ଭାବୁଛ ମୁଁ ଏମିତି ମିଛରେ ଭଲ ପାଇବାରେ ଫସିଛି ଏମିତି କଥାରେ?
ଆରେ ମୁଁ କଣ କହିଲି? ମୁଁ ଆରେ ସତ କ୍ୱେଶ୍ଚନ ଟା ପଚାରୁଛି। ମାନେ ମୁଁ ଜାଣିବାକୁ ଚାହୁଁଛି, ମୁଁ ଫିଡବ୍ୟାକ୍ ମାଗୁଛି। ସେ ଗ୍ଲୋ ପଛରେ କଣ ମୋ ଭଲ ପାଇବାର କିଛି ବି ହାତ ନାହିଁ? ଯଦି ନାହିଁ ତାହେଲେ ମତେ ଏକ୍ସଟ୍ରା ମେହନତ କରିବାକୁ ପଡିବ।
ହଁ, ଅଛି ନା। ତମ ଭଲ ପାଇବା ଶୁଣ, ତମ ଭଲ ପାଇବାରେ ମୋର କୋଉ ଜାଗା ଗ୍ଲୋ କରୁଛି ଜାଣିଛ? ଏଇ ଚିକ୍ସ ଦିଟା ଦେଖ, କେତେ ଗ୍ଲୋ କରୁଛି। ହଁ।
ଆଉ ବାକି କିଛି
ଆଉ ବାକି ସବୁ ଦେଖ, ସ୍କିନ୍ କେୟାର ଆଉ ମୋ ଇଏରୁ ଇଏ କରୁଛି। ତ ଏଇ ଯୋଉ ଦିଟା ପୋର୍ସନ ହେଲା ମୋର ଗ୍ଲୋ କରୁଛି, ସେଇଟା because of you ହେଲା।
ଆଚ୍ଛା।
ଏଇଟା ହେଲା ମେନ୍ ଜିନିଷ ନା, ଝିଅ ପିଲାମାନେ ହସିଲେ ତାଙ୍କ ଚିକ୍ସଟା ଯୋଉ ପୁରା ସୁନ୍ଦର ଦେଖାଯାଏ, ସେଇଟା ଯଦି ତମ ଯୋଗୁରୁ ହେଇଛି ତ ବହୁତ ହି ବଢିଆ ଜିନିଷ ସେଇଟା।
ଆଚ୍ଛା। ଆଚ୍ଛା।
ତ ଚାଲ ଏବେ ଆମେ ଯାଉ, କଣ କିଣାକିଣି କରିକି ଆଣିବା, ସେଟା ଆପଣମାନଙ୍କୁ ଦେଖେଇବି କଣ କିଣୁଛି ଏଠି, ଶାଢୀ ବାଡି କଣ ମିଳୁଛି।
ଆଉ ୟାର, ଏକ ଗୁରୁବାରରେ ସାବିତ୍ରୀ ପଡୁଛି ନା?
ମୁଁ ଜାଣିନି, ମୁଁ ଦେଖିନି।
ସିଏ ଗୋଟେ tension ପୁଣି।
ମତେ ଖାଲି ଆକ୍ଚୁଆଲି ବାବୁ ମନେ ପକେଇ ଦେଇଥିଲା କି ଅଛି ବୋଲି ସାବିତ୍ରୀ। ତାପରେ ମୋର କହିଲେ କି ହଁ ରେ।
ମୋର ମନେ କେବେ ଅଛି ସାବିତ୍ରୀ?
ଯିବା। ଯଦି ଆଙ୍କର ପୁଣି ସେଦିନ ଅଫିସ ଥିବ, ତମେ ଛୁଟି ନେଇଯିବ।
ନା, ଛୁଟି ଥୋଡି ନେଇ ହବ ଖାଲି ଛୁଟି। ଆଗକୁ ଗୋଟେ ବଡ କାମ ଅଛି, ସେଥିପାଇଁ ଛୁଟି ବଞ୍ଚେଇବାକୁ ପଡୁଛି ନା।
ଏ ଛୁଟି ନ ନେଲେ ୱାର୍କ ଫ୍ରମ୍ ହୋମ୍ ନେଇଯିବ, ତା ପରଦିନ ଅଫିସ ପଳେଇବ।
I don't know, let me see କି କ୍ୟାଲେଣ୍ଡର ଦେଖିବାକୁ ପଡିବ କଣ ହଉଛି କଣ ନାହିଁ।
ଦେଖିବାକୁ ଟିକେ ପଡିବ।
ସେଇ ହିସାବରେ କଥା ହବାକୁ ପଡିବ।
ହଉ ଚାଲ, ଯାଉ ଆମେ ପହଞ୍ଚି ଯାଉ। ଆଣ୍ଡ ହଁ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ନା ଜୁଡ଼ିଓରୁ ଯେଉଁ ଡ୍ରେସ୍ ଆଣିଥିଲି, ଏଇଟା ସେଇ ବ୍ଲାକ୍ କଲର୍ଟା, କିନ୍ତୁ ଏବେ ତ ଫୁଲ୍ ଦେଖାଯିବନି। ଏଇଟା ଆକ୍ଚୁଆଲି ଗୋଟେ ୱାନ୍ ପିସ୍ଟା ମୁଁ ନେଇକି ଆସିଥିଲି, କାହିଁକିନା ଯେତିକି ଖରା ହେଉଛି ତ ଖରାରେ ବୁଲାବୁଲି ପାଇଁ ବେଷ୍ଟ।
ମୁଁ ଆଗକୁ ଦେଖେଇଦେବି, don't worry.
ଆଜ୍ଞା, ତ ଚାଲ ଏବେ ଯିବା, ମୋ ହାତ ପେନ୍ ହେଲାଣି ଧରି ଧରିକି। Let's go. So ଆମମାନେ ଆସିକି ପହଞ୍ଚିଗଲୁ MGF mega city ମଲ୍ରେ। ଆଣ୍ଡ ଦେଖିବା ଏଇଠି କୋଉଠି ଅରବିନ୍ଦ ଦେଖିକି ଯାଇଛନ୍ତି ତ ଆଜି ମତେ
ସେମିତି ନାହିଁ, ମୁଁ କେବେ ଆସିଥିଲି ଗୋଟେ।
ସେ ଗୋଟେ ତାଙ୍କ ତୁକାରେ କହିଛନ୍ତି ଏଇଠି ଅଛି ବୋଲି ହେଲା, ଦେଖିବା ଆଉ।
ନ ବି ଥାଇପାରେ ହଁ।
ତମ ଡ୍ରେସ୍ କଲର ସାଙ୍ଗରେ ଆକାଶ କଲର ମିଶି ଯାଉଛି ଜାଣିଛ, ପୁରା କ୍ଲାଉଡି ହେଇକି ଟିକେ ଟିକେ ଅଛି ନା। ହଁ, ଚାଲ ଦେଖିବା ଆ ଭିତରେ ମିଳିଯାଉ ହୋପଫୁଲି।
ଶାଢ଼ୀ ଖୋଜୁ ଖୋଜୁ ତାକୁ ଗୋଟେ ପର୍ସ ନେବା ପାଇଁ ବହୁତ ଦିନର ଇଚ୍ଛା ଥିଲା। ସୋ ଫାଇନାଲି ଗୋଟେ ପର୍ସ ଚଏସ୍ କଲା ସେ, ଭଲ ଲାଗୁଛି। ଆଣ୍ଡ ତା ସହିତ ଏଇଟା ତାକୁ ଫ୍ରିରେ ମିଳିଲା, ବଢ଼ିଆ ଅଫର୍ ପାଇଗଲା। ଆଣ୍ଡ ଏଇଟା ବି ବଢ଼ିଆ ପ୍ରାଇସ୍ରେ ଥିଲା। ଆଣ୍ଡ କେଉଁ ବ୍ରାଣ୍ଡର ମୁଁ ଦେଖିନି କେବେ ସେମିତି।
ତ ଗୋଟେ ଦୁଃଖ ଜିନିଷ ହେଉଛି, ଚାରିଟା ଆମେ ମଲ୍ ବୁଲିଦେଲୁ, ଚାରିଟା ନା ପାଞ୍ଚଟା ମଲ୍ ପାଖାପାଖି ଲାଗି ଲାଗିକି ଥିଲା, ତ କୋଉ ମଲ୍ରେ ଗୋଟେ ଶାଢ଼ୀ ନାହିଁ। ତ ଏଇଠି ପଚାରିଲା ବେଳକୁ ଯୋଉ ଦୋକାନରେ ଗୋଟେ ଶାଢ଼ୀ ଥିଲା, ସେ ପୁଣି ସିଫନ୍ ଶାଢ଼ୀ ଗୁଡ଼ାକ, ସେ ମୋତେ କହିଲେ କି ଆଗକୁ ଯାଅ, ଗୋଟେ ମୀନା ବଜାର ଲେଖା ଅଛି। ତ ମୀନା ବଜାର ଭାବିକି ମୁଁ ଭାବିଲି କି ଆମର ଯେମିତି ଛୋଟ ଛୋଟ ମେଳା ପଡ଼େ, ସେଇ ଟାଇପ୍ର ଗୋଟେ କ'ଣ ପଡ଼ିଥିବ, ସେଇଠୁ ଯଦି ଶାଢ଼ୀ ମିଳିଲା କଟନ୍ ଶାଢ଼ୀ ବି ଧରିକି ପଳେଇ ଆସିବି। ଆଉ କିନ୍ତୁ ଆସିଲା ପରେ ଦେଖିଲି ମୀନା ବଜାରଟା ଦେଖଉଛି, ରୁହନ୍ତୁ। ଏଇଭଳିଆ ମଲ୍କୁ ସେମାନେ ଲେଖିଛନ୍ତି ମୀନା ବଜାର।
ମତେ ଲାଗୁଛି ସୁନାର ମଲ୍ ଗୋଟେ ସେମାନେ ବନେଇ ଦେଇଛନ୍ତି, ସୁନା ଖାଲି ସେଇଠି ହଁ, ଗୋଲ୍ଡ ଶାଢ଼ୀ ଖାଲି ମିଳିବ, ଶାଢ଼ୀ ବାଲା ମଲ୍, ମୀନା ବଜାର ତା ନାଁ।
ସେଇଟା ହେଲା ଗୋଲ୍ଡ ସୋକ୍ ମଲ୍। ଏଇଟା ହେଲା ଶାଢ଼ୀ ମୀନା ବଜାର। ଚାଲ ଦେଖିବା କଣ ମିଳୁଛି।
ଶାଢ଼ୀ କିଣିବା ପାଇଁ କେହି ଆସିନାହାନ୍ତି, କେବଳ ଆମକୁ ଛାଡ଼ିଦେଲେ। ଦି ତିନିଟା ଗାଡ଼ି ପଡ଼ିଛି।
ମାନେ ତିନିଟା ଚାରିଟା ଜାଗା ଆମେ ଖୋଜିଲୁ, କିଛି ମିଳିଲାନି।
ଫାଇନାଲି ଶାଢ଼ୀ ତ ମିଳିବ ତତେ।
ହଁ, ଚାଲ ଦେଖିବା।
କେମିତି ଲାଗୁ ତମକୁ?
ଆଉ ପିଙ୍କଟା ବି ଟିକେ ଦେଖିବା।
ହଁ, ସେ ଆଉ ଗୋଟେ କଲର୍। ୟାର, ମୁଁ କନଫ୍ୟୁଜ୍ ହେଇଗଲି। ମୋତେ ସେଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ବାବୁକୁ ଟିକେ କଲ୍ କଲ।
ଲୁକ୍। ଏତେ ତନା ଘନା ପରେ ଫାଇନାଲି ଗୋଟେ ଶାଢ଼ୀ ପସନ୍ଦକୁ ଆସିଲା, ସେଇଟା ହେଉଛି ଏଇ ଶାଢ଼ୀଟା। ସୋ ତ କେମିତି ଲାଗୁଛି ଏଇ ଶାଢ଼ୀଟା, କମେଣ୍ଟ କରିକି ଜଣାଇବେ ଆପଣମାନେ। ମୋତେ ତ ବହୁତ ବଢ଼ିଆ ଲାଗିଲା, so I decide this one to pick.
ଭଲ ଲାଗୁଛି ନା? ସୋ ଶାଢ଼ୀ କିଣିକି ଆସିଲା ପରେ ଆମେ ଆସିଗଲୁ ହୋମ୍ ସେଣ୍ଟର, ଯେଉଁଠିକି ଆମର ଘର ପାଇଁ କିଛିଟା ଜିନିଷ ଦରକାର ଥିଲା ରୋଷେଇବାସ ପାଇଁକି। ଆଣ୍ଡ ଆମେ ଏଇଠି ସବୁ ଜିନିଷ ଦେଖୁଥିଲୁ ଆଣ୍ଡ ବହୁତ ଭଲ ଭଲ ଜିନିଷ ଥିଲା ଏଇଠି। ତ ଆମେ ବହୁତ କିଛି ଜିନିଷ ନେଇକି ଆସିଛୁ, that two ବି ଘର ପାଇଁକି। ବହୁତ ଦିନ ପରେ ଆମେ କିଛି ଘର ପାଇଁକି ବହୁତ ଭଲ ଭଲ ଜିନିଷ ସପିଂ କଲୁ, କାହିଁକିନା ଯାହା ବି ସବୁ ଥିଲା ସେଇଟା ଟିକେ ବହୁତ ଦିନ ହେଇଗଲାଣି, ମତଲବ ୱାନ୍ ଇୟର୍ ପରେ, 2 ବର୍ଷ ପାଖାପାଖି ହେଇଗଲାଣି ସବୁ ଜିନିଷ। ତ ଆମେ ନୂଆ ଜିନିଷ କିଣିବୁ ବୋଲି ଭାବିଲୁ, ତ ୟା ସେଥିପାଇଁ କି ନୂଆ ନୂଆ ଜିନିଷ ସବୁତକ ନେଇକି ଯାଉଥିଲୁ। ଆମେ ହୋମ୍ ସେଣ୍ଟର ଯାଇଥିଲୁ, ବହୁତ ସାରା ଜିନିଷ କିଣା ହେଇଗଲା। ଅବିକା ଆମର ମୁଭି ଟାଇମ୍ ହେଇଗଲାଣି, ଆମେ ମୁଭି ଦେଖିବାକୁ ଯିବୁ। ତ ଏଇଠୁ ଏଇନା ଗାଡ଼ି ନେଇକି ଆମେ ଯାଉ। ଗୋଟେ ଭଲ ଜାଗାରେ ପାର୍କ କରିଦେଇଥିଲେ ଗାଡ଼ିଟା, ସେଇଠି ତ ଥୁଆ ହେଇଛି, ସେଇଠି ସାମ୍ନାରେ। ଏପଟେ ଯାଇଥିଲେ, ଏପଟେ ଆଇଲେ। क्या यार ଅରବିନ୍ଦ, ତୁମ ବି ନା, କେବେ ଆଉ ବଡ଼ ହବ ହବନି ତମ ଜୀବନ।
ମନ ଇଚ୍ଛା କିଛି ଗୋଟେ କହିଦେଇକି କହିଦେଇ ମୁଁ ଗୋଟେ ଖୁସି ଆଉ ନା।
ହଁ, ଚାଲ ଅରବିନ୍ଦ, ଜଲ୍ଦି ଗାଡ଼ି ପାର୍କ କରିକି ଆସ। ମୁଭି ଟାଇମ୍ 10 ମିନିଟ୍ ଲେଟ୍ ହେଇସାରିଲାଣି। ସେ ପୁରା ଭଲରେ ଆଗ ପ୍ରପର ଚେକ୍ କରିବେ, ତାପରେ ଯାଇକି ଆସିବେ। ତାଙ୍କର 10 ମିନିଟରେ ଫରକ ପଡ଼ୁନି କି 15 ମିନିଟରେ ଫରକ ପଡ଼ୁନି। ସଇଲା, ଯିବା।
ଚାଲ ଚାଲ ଚାଲ, we are late.
ଚାଲ, ଆମେ ସବୁବେଳେ ଲେଟ୍ ହେଇଯାଉଛେ। ଆକ୍ଚୁଆଲି କଣ କହିଲ?
ନାଇଁ, late, we are not late.
Not late.
9:45, 15 minute.
ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା, ଗୁଡ଼ଗାଁରେ ମାନେ ୱିକେଣ୍ଡ ହେଲା ମାନେ ତମେ ଭିଡ଼ ହିଁ ଭିଡ଼ ପାଇବ, ହେଲା। ତ ଯେହେତୁ ଆମର ଟିକେ କିଣାକିଣି ବି ଥିଲା, ସେଇଟା ବି କରିକିନା ଆସିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ନହେଲେ ଘରୁ ଆମେ ପରଫେକ୍ଟ ଟାଇମ୍ରେ ବାହାରିଥିଲୁ।
V2?
ହଁ, ଘରୁ ଆମେ ଆଜି ପରଫେକ୍ଟ ଟାଇମ୍ରେ ବାହାରିଥିଲୁ ନା। ସବୁ କାମ ବି ତ ହେଇଗଲା ଆମର ଆଜି, ଯାହା ଯାହା ବି ଥିଲା, ଯାହା ବି ଭାବିକି ଆସିଥିଲୁ, ଯାହା ଯାହା କିଣାକିଣି କରିବୁ, ସେଗୁଡ଼ା ବି ହେଇଗଲା। ତ ଚାଲ ଯିବା ଏଇନା ଉପରକୁ ମୁଭି ଦେଖିବା ପାଇଁ।
ଇଏ
क्रॉसिंग क्या करेंगे?
देखा ਤੈਨੂੰ पहली पहली बार ਵੇ, होने लगा दिल बेकरार ਵੇ, ਰੱਬਾ ਮੈਨੂੰ ਕੀ ਹੋ ਗਿਆ।
କେମିତି ଲାଗୁଛି ତମକୁ ମୁଭି?
ଭଲ ଲାଗୁଛି।
ସତରେ ଭଲ ଲାଗିଲା?
ଇଣ୍ଟରଭାଲ।
ମାନେ ଇଣ୍ଟରଭାଲ ଚାଲିଲା ପର୍ଯ୍ୟନ୍ତ ବେଟର ଅଛି, ଭଲ ଅଛି।
ଇଣ୍ଟରଭାଲ ପାଖରେ ହିଁ ଷ୍ଟାର୍ଟ ଲାଗିଲା।
ଷ୍ଟୋରି ଷ୍ଟାର୍ଟ ହବ, ହଁ। ତ ଏଇଟା କିଛି ଅଛି ଆମର ଆମ୍ବିଏନ୍ସ ମଲ୍ର ଗୋଲ୍ଡ ପିଭିଆରଟା। ସୋ ଗାଇଜ୍, ଏବେ ଆମ ମୁଭି ଦେଖିବା ସରିଗଲା, ମୁଭି ଫିନିଶ୍। ଆମେ ଚାଲିଲେ ନା ଘରକୁ। ତମକୁ ମୁଭି କେମିତି ଲାଗିଲା କୁହ?
ବଢ଼ିଆ ଲାଗିଲା, ବଢ଼ିଆ ବଢ଼ିଆ ବଢ଼ିଆ।
ବହୁତ ହି ବଢ଼ିଆ ଥିଲା, ବହୁତ ଇମୋସନାଲ ମୁଭି ଥିଲା ଆଣ୍ଡ ଫ୍ୟାମିଲି ମୁଭି ଥିଲା, ଦେଖିପାରିବେ ସମସ୍ତେ। ବହୁତ ହି ବଢ଼ିଆ feelings ଥିଲା।
ହଁ, ଫ୍ୟାମିଲି ମୁଭି ସମସ୍ତେ ଯାଇକି ଦେଖିପାରିବେ।
ତ ଇମୋସନ୍ସ ଭରପୁର ଥିଲା, ସବୁ ଜିନିଷ ଥିଲା। ଆଣ୍ଡ ପୁଅ ପିଲାଙ୍କର ଯୋଉ ଟିକେ ଟିକେ ମେଲ୍ ଇଗୋ ଭିତରେ ଆସିଯାଏ ଗୋଟେ ଗୋଟେ ପୁଅଙ୍କର।
ଇଗୋ ନାହିଁ, ଏଇଟା ଗୋଟେ ଜିନିଷ କ'ଣ, ଆଜିକା ଡେଟ୍ରେ ସମସ୍ତେ Wait a second.
ତାପରେ ବି ଗୋଟେ ଜିନିଷ କହିବି? ହଁ, କହିସାର।
ସମସ୍ତେ ଚାହୁଁଛନ୍ତି ପପୁଲାର ହେବା ପାଇଁକା, ମାନେ ତାଙ୍କ ମାଇଣ୍ଡରେ ରହିଛି ଯେ ଆମେ ଯଦି ପପୁଲାର ହବୁ ତାହେଲେ ଯାଇକି ସମାଜରେ ଆମକୁ ଇଜ୍ଜତ ମିଳିବ।
ନହେଲେ ମିଳିବନି।
ସେଇଟା ନୁହଁ, ବଟ୍ ତମେ ଯୋଉଟା ଆକ୍ଚୁଆଲି କରିବା ପାଇଁ ଚାହୁଁଛ, ସେଇଟା ଯଦି ତମେ କରୁଛ, ତାହେଲେ ଦିଲରେ ଦିଲ ସେ ଖୁସି ମିଳିବ। I mean, ଏଇଟା ଗୋଟେ ମେସେଜ ଦେବା ପାଇଁ ଟ୍ରାଏ କରୁଛନ୍ତି ସେମାନେ।
ସେଇଟା ଆଉ ଗୋଟେ ବି ଜିନିଷ ମୁଁ କହିବି, ସେ ପୁଅଟାର ବି କିଛି ଭୁଲ ନାହିଁ, ତା ମାନେ କ୍ୟାରେକ୍ଟରର ବି କିଛି ଭୁଲ ନାହିଁ। ସେ ଆକ୍ଚୁଆଲି ତା ବାପା, ମାନେ ତା ବାପାଠୁ ଯୋଉଟା ସେ ଯୋଉଟା ନାହିଁ, ଯୋଉଟା ସେ ପାଇବାକୁ ଆଶା କରୁଥିଲା, ସେଇଟା ସେ ପାଇନି ବି।
ହଁ, ଶିଖିଛି। ଦେଖି ଦେଖିକି ଆସିଛି। ନା, ତା ବାପା ବି ସମସ୍ତଙ୍କ ପୋଷ୍ଟର ଲଗେଇଛି ନା, ତା ବାପା ସେଇ ଜିନିଷଟା ତା ଭିତରେ ପୁରେଇଛି ଯେ ଦିନେ ମୁଁ ବି ସେଇଭଳିଆ ଷ୍ଟାର ହେବି, ମୋ ବାପା ବି ମୋ ଫଟୋ ଲଗେଇବେ।
ପୁରେଇ ଦେଇଛି, ମାନେ ଷ୍ଟାର ହେବା ଜିନିଷଟା
ଆରେ ଆମେ ସବୁ ଯାକ ଇଏ ଦେଇ ଦଉଛେ, ସ୍ପଏଲର ଦେଇ ଦଉଛେ। ଏନିୱେ, ବଢିଆ ହେଇଛି ମୁଭି।
ମାନେ ମୁଁ କହିବା କଥା ଏତିକି, ଷ୍ଟାର ହେବା ଜିନିଷଟା ବେଶୀ ବଡ଼ ନୁହଁ। ଫାର୍ଷ୍ଟ ହେଉଛି ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହୁଅ, ତମେ କେତେ ଜିନିଷ ଭଲରେ ନେଇ ଆଣି ଥୋଇପାରୁଛ ସେଇଟା କର, that's ଇଟ୍। ତ ଚାଲ ଏଇନା ଯିବା ଘରକୁ। ବାକି ଆମେ ଖାଇ ପିଇ ଦେଲୁ ହଲ୍ରେ ହିଁ, ପେଟ ପୁରା ଫୁଲ୍।
ଟମେଟୋ ଟୁଲ।
ହଁ, ଟମାଟୋ, ପେଟ ଫୁଲ୍ ଫୁଲ୍, ଟମାଟୋ। ତ ଚାଲ ଏଇନା ଯିବା। ଏଇନା ପୁରା ମଲ୍ ପୁରା ବନ୍ଦ ହେଇଗଲାଣି, ସୁନସାନ ଗୁମନାମ। ନାଇଁ, ସୁନସାନ ନାହିଁ, ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ତାଙ୍କ ଭିତରୁ ଆମେ ମଧ୍ୟ ଜଣେ ଜଣେ। So yeah, let's go.
ସୋ ଆସିକି ପହଞ୍ଚିଗଲୁ ଆମେ। ଏତେ ରାତି ହେଇଗଲାଣି ଆଣ୍ଡ ଏତେ ସାରା ଜିନିଷ ଆସିଯାଇଛି, ତାକୁ ପୁଣି ସେଟ୍ କରାହବ। ଏଇନା କରିବା?
ହଁ, କରିଦେବା ସଣ୍ଡେ।
ବାପରେ, ଏତେ ସାରା ଜିନିଷ! ସୋ ଏଇଟା ହେଲା ମୋ ଶାଢ଼ୀ, ଆଉ ଏଇଥିରେ ବି ବହୁତ ସାରା ଜିନିଷ ଅଛି। ପ୍ଲେଟ୍ସ ହେରିକା ବି କିଛି ଆସିଛି ନୂଆ, ଆଣ୍ଡ ଇଏ ବି ସବୁ ଆସିଛି। ସବୁତକ ସାଇଜ୍ ହେଇକି କଢ଼ା ହେବ। ଓହୋ, ଆଗ ଚାଲ ଟିକେ ଭଲରେ ସେଟ୍ କରିଦେବା, ତାପରେ କ'ଣ କରିବା। ସୋ ଗାଇସ୍, ସବୁ ରଖା ରଖି କରି ସେଟ୍ କରିକିନା ଅବିକା ଆସିଲୁ ବେଡ଼୍କୁ। ପ୍ରଭୁ, ବହୁତ ଟାୟାର୍ଡ଼ ହେଇଗଲାଣି ମଣିଷ, ସେଥିପାଇଁ ଦେଖୁଥିବେ ଏ ଯେଉଁ ସ୍କିନ୍ରେ, ଯେଉଁ ସରି, ଆଖିରେ ଲଗେଇଛି ଲାଇନର୍, ଆଉ ଟିକେ ଟିକେ ବ୍ଲଶ୍ ଲଗେଇଥିଲି, ଲିପଷ୍ଟିକ୍, ଲାଇନର୍, ସେଗୁଡ଼ା ସବୁ କିଛି ପୋଛିବାକୁ ମୋର ପେସେନ୍ସ ନାହିଁ। ସରିଲା, ଆଜି ଗୋଟେ ଦିନ ସ୍କିନ୍ କେୟାର ନ କଲେ, ନାଇଟ୍ ସ୍କିନ୍ କେୟାର ନ କଲେ କିଛି ହେବନି। କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଶୋଇପଡ଼ିବି। ମୁଁ ବହୁତ ମାନେ ବହୁତ ମୋତେ ଥକା ଲାଗିଲାଣି। ତ ଚାଲ, ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. And ହଁ, ଆଗକୁ ବହୁତ ସାରା ଢେର ସାରା ବହୁତ ବଡ଼ ବଡ଼ ବ୍ଲଗ୍ ଆସିବାକୁ ଯାଉଛି, ତ ସେମିତି ଏନ୍ଜୟ କରିଥାନ୍ତୁ ଆଣ୍ଡ ବହୁତ ମାତ୍ରାରେ ଭଲ ପାଇବା ଦେଇଥାନ୍ତୁ। Bye bye.